ଲକଡାଉନର ସିଧାସଳଖ ପ୍ରଭାବ ପକାଇଛି ହାଟ ବେପାରୀଙ୍କ ଉପରେ। କରୋନା ଭାଇରସର ମୁକାବିଲା ପାଇଁ ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ସମସ୍ତ ଜନଗହଳି ସ୍ଥାନମାନଙ୍କରେ ଅଙ୍କୁଶ ଲଗାଇଛନ୍ତି। ଏଭଳି ସ୍ଥିତିରେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳର ହାଟ ବେପାରୀଙ୍କ ଜୀବନ ଜୀବିକା ଏବେ ସଙ୍କଟରେ ରହିଛି। ହାଟ ବେପାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏନ୍ ପିମ୍ପସ କୁମାର।
କରୋନା ଲକଡାଉନର ସିଧାସଳଖ ପ୍ରଭାବ ପକାଇଛି ବୋରିଗୁମ୍ମାର କିଛି ହାଟ ବେପାରୀଙ୍କ ଉପରେ। ଯେହେତୁ ସେମାନେ ପ୍ରତି ସପ୍ତାହରେ ବୋରିଗୁମ୍ମାର ଆଖପାଖ ଅଞ୍ଚଳରେ ହାଟ ହାଟ ବୁଲି କିଛି ଦ୍ରବ୍ୟ ସେମାନେ ବିକ୍ରି କରୁଥିଲେ। ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ କିମ୍ବା ଯେକୌଣସି ନିତ୍ୟ ଆବଶ୍ୟକ ଜିନିଷ ବିକ୍ରି କରି ସେମାନେ ନିଜର ପେଟ ପୋଷୁଥିଲେ। କିନ୍ତୁ ଏହି କରୋନା ଲକଡାଉନ ଯୋଗୁଁ ସରକାର ଯେଉଁ ନିୟମ କଲେ କି ହାଟ ବଜାର ସବୁ ବନ୍ଦ କଲେ, ସେଥିପାଇଁ ଏମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ନା ସେମାନେ ହାଟକୁ ଯାଇପାରୁଛନ୍ତି, ନା ସେମାନେ କିଛି ଜିନିଷ ବିକ୍ରି କରିପାରୁଛନ୍ତି। ଆଉ ଏମାନଙ୍କର ପରିବାର ପୋଷିବା ମଧ୍ୟ ବହୁତ କଷ୍ଟ ହୋଇପଡ଼ୁଛି ବୋଲି ସେମାନେ କହୁଛନ୍ତି। ଆଉ ଦେଖନ୍ତୁ, ମୁଁ ଚିତ୍ର ଦେଖୁଛି, ସେମାନେ ସବୁ ଆସି ଏଠାରେ ଏକଜୁଟ ହେଇଛନ୍ତି। ଆଉ ଆଜିକୁ ପାଖାପାଖି ଗୋଟେ ମାସ ହେଇଯିବ ସେମାନେ ହାଟ ଯାଇନାହାନ୍ତି। ତ ଆମେ ସିଧାସଳଖ କଥା ହେବା, ଯେଉଁ ହାଟ ୟୁନିୟନର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମ ସହିତ, ଆଉ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯେଉଁ ଆପଣ ଯେଉଁ ଲକଡାଉନ ପରିସ୍ଥିତି ଯୋଗୁଁ ଯେଉଁ ହାଟକୁ ଯାଇପାରିଲେନି, ବେପାର କରିପାରିଲେନି, ତ କିଭଳି ଅସୁବିଧା ହେଇଛି ଆପଣ କହିବେ?
ମୋ ନାଁ ଶରତ କୁମାର ଷଡ଼ଙ୍ଗୀ, ମୁଁ ହାଟ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆମର ଇଏଟା ପଞ୍ଜୀକୃତ ହୋଇପାରିଲା ନାହିଁ, ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ହାଟ ପ୍ରତ୍ୟେକ ଦିନ, ଆଜି ସୋମବାର ରଣପୁର, ମଙ୍ଗଳବାର କାଠଗଡ଼ା, ବୁଧବାର ବୋରିଗୁମ୍ମା, ଗୁରୁବାର ଚେପଟାମ୍ବା, ଶୁକ୍ରବାର ନୂଆଗାଁ, ଶନିବାର କୁମୁଲପୁଟ, ବିଭିନ୍ନ ହାଟକୁ ଯାଇ ବ୍ୟବସାୟ କରିଥାଉ। ମୋ ସାଙ୍ଗରେ ବହୁତ ଲୋକ ବି ଅଛନ୍ତି। ଆମେ ପ୍ରାୟ 100 ଜଣ ଖଣ୍ଡେ ହାଟ ବୁଲିଥାଉ ଏବଂ ସରକାରଙ୍କର ଲକଡାଉନ ହେବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ପୌରାଞ୍ଚଳ ଏବଂ ମ୍ୟୁନିସିପାଲିଟି ଏରିଆରେ ହାଟରେ ମୁଁ ଖାଇବା ଜିନିଷ, ରୁଟି ଫୁଟି ଆଉ ମିଠା ଜିନିଷ ବିକ୍ରି କରିକି ଚଳେ। ଆଉ ହାଟରେ ପ୍ରାୟ ଆଳୁ, ପିଆଜ, କପଡ଼ା ଦୋକାନ, ଫପଡ଼ା ଦୋକାନ ସବୁ କିଏ ମିଳିମିଶିକି ବେପାର କରିଥାଉ।
ନିଶ୍ଚିତ ରୂପେ ସେ ଜଣେ ହାଟର ପ୍ରେସିଡେଣ୍ଟ କହୁଥିଲେ କି ପ୍ରତି ସପ୍ତାହରେ ସେମାନେ 7 ଦିନ ଯାକ ହାଟ ଯାଉଥିଲେ ଆଉ କିଛି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ, କିନ୍ତୁ ସେ ହାଟ ନ ଯିବା ଯୋଗୁଁ ତାଙ୍କୁ ପୁରା ପ୍ରଭାବିତ କରିଛି। ଆମେ ଆଉ ଜଣେ ଅଛନ୍ତି ଆମ ସହିତ, ଆଉ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଯେଉଁ ହାଟ ବନ୍ଦ ଅଛି, ଆପଣଙ୍କର ଫ୍ୟାମିଲି ପରିବାର କିଭଳି ଚଳୁଛନ୍ତି ସେ ବିଷୟରେ କହିବେ।
ଆମର ଫ୍ୟାମିଲି ସବୁ ତ ଅସୁବିଧାରେ ଅଛି। ଆମର ଯେତିକି ହାଟ ବୁଲୁଥିଲୁ ସପ୍ତାହକୁ 6 ଦିନ, ଆମର ବ୍ୟବସାୟୀ ମାନେ ମଧ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଏଭଳି ପରିସ୍ଥିତିରେ ପରିବାର ଭରଣ ପୋଷଣ କେମିତି ହେଉଛି?
ବହୁତ ଅସୁବିଧାରେ ଚଳୁଛୁ ଆମେ। ସେଇଥିପାଇଁ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ଆମ ପ୍ରତି ଟିକେ ଦୃଷ୍ଟି ଆକ୍ଷେପ କରନ୍ତୁ।
ନିଶ୍ଚିତ ରୂପେ ଆଉ ଜଣେ ମଧ୍ୟ କହୁଥିଲେ କି ଏ ଯେଉଁ ହାଟ ବନ୍ଦ ଯୋଗୁଁ ତାଙ୍କର ପରିବାର ଚଳିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ୁଛି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବ, ଏ ଯେଉଁ ସରକାରକୁ କ'ଣ ନିବେଦନ କରିବେ ଆପଣ?
ମୋ ନାଁ ଦିଲ୍ଲୀପ କୁମାର ଖରା। ମୁଁ ସବୁ ପ୍ରତିଦିନ ହାଟରେ ଯିବା ପାଇଁ ଯାଉଛି। ଯଦି ପ୍ରଶାସନ ଯଦି ଆମମାନଙ୍କୁ ଯଦି ଦୟାକରି ଆମର ଅସୁବିଧା ଯଦି ମେଣ୍ଟେନ୍ କରିବେ, ସେଥିପାଇଁ ଆମେ ଉପକୃତ ଋଣୀ ହେବୁ ଆମେ।
ତ ନିଶ୍ଚିତ ରୂପେ ସେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରୁଥିଲେ କି ଆଉ ସେମାନେ ଯେଉଁ ହାଟ ହାଟ ବୁଲିକିରି ଯେଉଁ ଜିନିଷ ବିକ୍ରି କରୁଥିଲେ ଆଉ କିଛି ପଇସା ମଧ୍ୟ ରୋଜଗାର କରୁଥିଲେ, କିନ୍ତୁ ଏ ଲକଡାଉନ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇଛି। ତ ଏମାନଙ୍କ ପାଇଁ ସରକାରର ସହାୟତା ନିତାନ୍ତ ଏକାନ୍ତ କାମ୍ୟ ହୋଇପଡ଼ିଛି। କୋରାପୁଟ ବୋରିଗୁମ୍ମାରୁ N Pimpos Kumar, MBC news.